ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଏବେ ସକାଳ ଟାଇମ୍ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଠି ଏବେ ଆମ ଘରେ ଏଇଠି ଧାନ ଉଁସା ଚାଲିଛି। ଆଉ ମୋ ଶାଶୁ ସିଏ ଯେଉଁ ସିଏ ଧାନ ମାନେ ଉଁସେଇବା ପାଇଁ ଏଇଠି ପକାଉଛନ୍ତି। ଆଉ ମାନେ ଆମର କାଠ ଜଳେଇ ଦେଉଛନ୍ତି ନା, ତ ସେଥିପାଇଁ ଏଠି ବସିକି କେହି ଜାଳାଜାଳି ସିଷ୍ଟମ୍ ନାହିଁ। ସିଏ ଆପେ ଆପେ ମାନେ କିଛି ସମୟ ଜଳିଲା ପରେ ଧାନ ହେଇଯାଉଛି। ଆଉ ଏଇଠି ଆଭା ଦେଖନ୍ତୁ, ଉଠିକି ଆସିକି ବସିଗଲାଣି।
ଆଭା।
ଆଉ ଏଠି ଏବେ ମୁଁ ରୋଷେଇ କରିବି, ତ ସେଥିପାଇଁ ଏଠି ବନ୍ଧାକୋବି ଗୁଡ଼ାକ ବସିକି କାଟି ଦେଉଛି। ଆଉ ଜାଣିପାରୁଥିବେ ଯେ ମୁଁ ଟିକେ ଧୀରେ ଧୀରେ ବସିକି କାଟୁଛି, କାହିଁକିନା ଆକ୍ଚୁଆଲି ଜଲ୍ଦି ଜଲ୍ଦି ମୁଁ କାଟିପାରେନି ପନିକିରେ, ତ ସେଥିପାଇଁ। ଆଉ ଏଇଟା ହେଲା ଆମର ଯେଉଁ ପୁରୁଣା ଘରଟା, ତ ସେଇଠି ରୋଷେଇବାସ ଏବେ ବି ହେଉଛି, କାହିଁକିନା ନୂଆ ଘରକୁ ଏତେ ପର୍ଯ୍ୟନ୍ତ କିଛି ମାନେ ରୋଷେଇବାସ ଆମର ଷ୍ଟାର୍ଟ ହେଇନି ନୂଆ ଘରେ। ଆଉ ମାନେ ଘର ପ୍ରତିଷ୍ଠା ସରିଯାଇଛି, ହେଇପାରିବ, ବଟ୍ ଏତେ ପର୍ଯ୍ୟନ୍ତ ମାନେ କରାହେଇନି। ଆଉ ଏଠି ବନ୍ଧାକୋବିଟା ଦେଖନ୍ତୁ, ଭାଜି ଦେଇଛି ତାକୁ, ଶିମ୍ବ ପକେଇକି ଖାଲି ଭାଜି ଦେଇଛି। ଆଉ ଲାଷ୍ଟରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକି ଏଇଟା ମାନେ ଏଠି ହେଇକି ରେଡ଼ି ହେଇଯାଇଛି। ଆଉ ଏବେ ଏଇଠି ଦେଖନ୍ତୁ, ଏଇଠି ଫୁଲକୋବି ଆଉ ଆଳୁ, ଆଉ ଏଇଟା ହେଲା ଆମର ଯେଉଁ ଉଲକୋବି, ଏଗୁଡ଼ା ସବୁ ମିକ୍ସ ହେଇକି ଆଉ ଗୋଟେ ତରକାରୀ ହେବ। ତ ପ୍ରଥମେ ନା ଆକୁ ଏଇଠି ତେଲରେ ପ୍ରଥମେ ଟିକେ ତାକୁ ଭାଜିଦେବି। ଟମାଟୋ ଗୁଡ଼ା ବି ସାଙ୍ଗରେ ଦେଇଦେବି ନା, ତ ସାଙ୍ଗରେ ହିଁ ଏଇଟା ଫ୍ରାଏ ହେଇଯିବ ଭଲସେ। ଆଉ ଟିକେ ଟିକେ ନେ।
मामा, एक बार करो ना, बहुत बहुत ज्यादा। हैवी कर दिया मामा ने।
ତୁ ତ କହିଲୁ ଅଧିକା ନେତେ।
अच्छा लगता है ना। खुशू।
ଖୁସୁ ପଳେଇଲା, ତୁ କହ।
अच्छा है ना, क्योंकि यहाँ दे नहीं रही हूँ।
ସିଏ ତତେ ଦଉନଥିଲା ନା କରିତେ? ସିଏ ବି କରୁଥିଲା ନା?
और कितना?
ହଁ, ପୁରିଗଲାଣି।
ହଁ, ପୁରିଗଲା।
मामा, अब ये अब कर सकते। मामू खड़की दिया है।
ଆଉ ଏଇଠି ଦେଖନ୍ତୁ ଆଭାକୁ, ସେ ଯେଉଁ କୁଣ୍ଡ ଭିତରେ ଧାନ ଗୁଡ଼ାକୁ ବତୁରେଇବା ପାଇଁ ଦିଆହେଇଥିଲା ନା, ତା ଭିତରେ ସେ ପଶିଗଲାଣି। ଏଠି ବୋଉ ବସିଛନ୍ତି ନା, ତ ସିଏ ବି ପଶିଯାଇକି ତାକୁ ସେଇଠି ସବୁ ଧାନ ଫାନ ବାହାର କରୁଛି।
ଆଚ୍ଛା ଛୁଆ, ପଳିଆ ପଳିଆ, ସେ ଗୋଟେ ଗୋଟେ ଖରିକି ଦେଇକି ବାହାରି ଆସନ୍ତୁ। ରହିଲା ବେଳକୁ ପୁରା ଧାନଟା ଅସୁବିଧା ହେଉଛି ଖରିକିତେ ନା।
ଆ, ବାହାରି ଆସ ଏଥର, ଆ କରିଲୁ ତ ଏତେ ଆ।
ହଁ, ଏଟା ଗୁଡ଼ ଫୁଡ଼ ଝାଡ଼ି ଦେଇକି ପଳିଆ ଉଠିଆ। ସେ ଚାରିଆଡ଼ୁ ଖରିକି ଦେଇ ବାହାରି ଆସନ୍ତୁ।
ତୁ ଏଇଠି ରହିଯା, ବୁଝିଲୁ?
ମୁଁ କହୁଛି ରହ, ପାଠ ପଢିବ ଏଇଠି, କାମ କରିବ।
ହଁ, ରହିଯା।
କହୁଛି ନା।
ନା, ମୋର ଏଇଥର ଛାଡ଼ି ଦେଇଯିମି ବାପ, ନେମିନି। ରହ ତୁ ଏଇଠି।
ଏପଟେ କାମ କରୁଛୁ, କାମ କରିବୁ।
ହୁଁ।
ଘର ଏକଲା ଯାଉନି।
ହଁ।
ହେଲେ ଦେଖି ପାଖକୁ ବି ଆଇବନି, ସେ ବୟସ ଆସୁ ତାର। ସେ ବୟସ ଉଡ଼ିବ ଯଦି ଦେଖିବ।
ମୁଁ ପୁରା କଣ ଏଇଟା କଣ କୁହନ୍ତି?
ଜାଣିନି, ଦାଦିକି ପଚାର।
ଦାଦି, ଏଇଟା କଣ କୁହନ୍ତି? मामा, ये वाला थोड़ा हाइट है आवाज।
ନା, ବେଶୀ ହାଇଟ୍ ନୁହେଁ। ତୁ ବସ୍ ବସ୍, ତୁ ତ ସାଇକେଲ ଚଲା ଶିଖିଛୁ।
ତାକୁ ତଲେ କର।
ହଉ ଦେ, ବସ୍।
ମୋ ଗୋଡ଼ ତ ପାଉନି, ମୁଁ ଆକୁ ସବୁ।
ହୁଁ, ତୋ ଗୋଡ଼ ପାଉନି।
ଦେଖ ଦେଖ।
ସିଟ୍ ଉଠେଇ ଦେଇଛୁ ଉପରକୁ ନା?
ମୋ ଗୋଡ଼ ଅଧା ପାଉନି।
ଉଁ ହୁଁ।
ଅଧା ଗୋଡ଼।
अब गिर जाएंगे। स्लिपरी पानी। देखो, स्लाइड जैसा आ रहा।
ମୁଣ୍ଡରେ ପକେଇବୁନି।
ମୁଣ୍ଡରେ ପକଉନି ମୁଁ। देखो कितना। ମୋର ପାନି ବୋତଲ କେତେ କରା।
ତୋ ପାଣି ବୋତଲ ତୁ କୋଉଠି ରଖିଛୁ? ମୁଁ ଜାଣିନି କେମିତି।
ଆଉ ବାବା ନେଇ ଜାଣିଛନ୍ତି, ମୁଁ ଏଇଠି କହିଥିଲି ରଖିଥିଲି।
ଆଚ୍ଛା। ଏଠି ସବୁ ଧାନ ସବୁ ସିଝେଇକି ଏଗୁଡ଼ା ସବୁ ଦେଇଦେଲେଣି, ମାନେ ଶୁଖିବା ପାଇଁ। ଏଇଠି ଖଳାରେ ଏଠି ଶୁଖିଯିବ। ଆଉ ଏଇଟା ଲାଷ୍ଟ ଅଛି, ଆଉ ଏଇଟା ସରିଗଲେ ସରିଯିବ ଆଜି ପାଇଁ। ଆଉ ଏଠି ଦେଖନ୍ତୁ, ଆଭା ଗାଧେଇ ଗୁଧେଇକି ଆସିକି ପୁଣି ଖେଳିବା ପାଇଁ ବାହାରି ଆସିଲାଣି।
ଏଇ ଏଇ ଆଭା।
ଏଇଠି ବ ତୁ, ଏଇଠି ଏଇଠି ସେ ଖେଳିବ ଦେଖେ ପକା। ଏଇଠି ପକା। ଏବାଟକୁ ବାହାର, ଏବାଟକୁ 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 ଛାଡ଼।
ହୁଁ, ହେଲାନି।
ଆଉ ଟିକେ ପାଣି ଦରକାର ସେଇଠି। ବାସା ବଡ଼ ବଡ଼। କୋବିର ବହୁତ ପାଣି ଦରକାର। कहाँ गए थे पापा? पापा कहाँ गए थे?
क्यों नहीं लेके गए? ଓ ଟିକେ ଖାଲି ମାଟି।
ମାଟି କାଇଁ ପକଉଛୁ? ପାଣି ଆଉ ନବୁନି।
ସେତିକି ହବ ମାଟି, ଆଉ ଟିକେ ପକେଇବୁ।
ଏଇ ମାଟି ନୁହଁ, ଏଇ ମାଟି ତ ଭଲ ଦିଶୁଛି।
ସେଇ ମାଟି ଗୁଡାକ ଏଇଗୁଡା।
ଏଇଟା করে ନା ଡାର୍କ କଫି ହବ। ଏଇଟା ମିଲ୍କ କଫିଟା ହଁ ନା?
ମିଲ୍କ ତୋର ମିଲ୍କ କଲର।
ଭଲ କି ହଉଛି ପା, ଟିକେ ଭଲ କି କରୁନି ମାଟି।
ମାଟି ଗୁଡା ଛି।
ଆଉ ଆଭାର ତ ତାର ଏମିତି ଖେଳାଖେଳି ଏମିତି ଚାଲିଥିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ ଆପଣଙ୍କୁ ମୋର ଗାଁର ଭିଡ଼ିଓ ଗୁଡ଼ିକ ସବୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ପସନ୍ଦ ଆସୁଛି ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।